ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ସଂଘର ବାହାରିଥିବା ସଚେତନ ରଥ ବ୍ରହ୍ମପୁରରେ ପହଞ୍ଚିଛି। ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶ ଫଳରେ ବ୍ୟବସାୟୀମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ରଥ ସାରା ଭାରତ ପରିକ୍ରମା କରିଥିଲା। ମଙ୍ଗଳବାର ଦିନ ବ୍ରହ୍ମପୁରରେ ସଚେତନ ରଥ ପହଞ୍ଚିବା ପରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏହି ଅବସରରେ ଚାମ୍ବର ଅଫ୍ କମର୍ସ ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସେଇ ସମ୍ପୃକ୍ତରେ ଆଜି ସେଇ ରଥଟା।
ତାହେଲେ ସମସ୍ତେ ନିର୍ଭର କରନ୍ତି ବ୍ୟବସାୟ ଉପରେ। ଧନର କୌଣସି ପ୍ରକାରର ଅଭାବ ନାହିଁ। ସେମାନେ ବର୍ଷ ବର୍ଷ ଗୋଟେ ଇଣ୍ଡଷ୍ଟ୍ରି କେମିତି ଚାଲିବ ତା ପାଇଁ ମନ୍ତ୍ରଣାଳୟ ଅଛି। ଯେହେତୁ ଆପଣ ପ୍ରେସ୍ ମିଡ଼ିଆ ଅଛନ୍ତି, ଏ କୁଶଳ ସମସ୍ତେ ପୂରକ।
ରଥର ମୁଖ୍ୟ ଉଦ୍ଦେଶ୍ୟ ବ୍ୟବସାୟୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି ସରକାରୀ ସ୍ତରରେ, ତାର ପ୍ରତିବାଦ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲୋକଙ୍କୁ ଜଣାଇବା ଯେ ବ୍ୟବସାୟୀମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି ଓ ବ୍ୟବସାୟୀମାନଙ୍କର ସମସ୍ୟା କ'ଣ ଏବଂ ସରକାର ତା ଉପରେ କେଉଁ ନୀତି କରୁଛନ୍ତି, ସେଇ ନୀତି ଦ୍ୱାରା ବ୍ୟବସାୟୀଙ୍କ କେତେ କ୍ଷତି ହେଉଛି, ରାଜ୍ୟର କେତେ କ୍ଷତି ହେଉଛି, ଦେଶର କେତେ କ୍ଷତି ହେଉଛି, ଆର୍ଥିକ ନୀତି କିଭଳି ଭାବେ ପ୍ରଭାବିତ ହେଉଛି, ଦେଶର ସାଂସ୍କୃତିକ ସାମାଜିକ ନୀତି କେମିତି ପ୍ରଭାବିତ ହେଉଛି, ତାର ବିଷୟରେ ଗୋଟେ ସମ୍ୟକ ସୂଚନା ଦେବା, ଜନଜାଗରଣ ସୃଷ୍ଟି କରିବା ଏ ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଭାରତରେ ପ୍ରାୟ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ 50 କୋଟି ଲୋକ ଏଇ ରିଟେଲ ବ୍ୟବସାୟ ଭିତରେ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏ FDI ଆସିଲେ ଏଥିରେ ସମସ୍ତଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ, ଯାହା ଆମର ଅତୀତର ଅନୁଭୂତି ଅଛି। ଆପଣମାନେ ଜାଣିଛନ୍ତି, ଏ ଯେଉଁ ଫ୍ଲିପକାର୍ଟ ୱାଲମାର୍ଟର ଯେଉଁ ଅନୁବନ୍ଧିତ ହେଇଛନ୍ତି, ୱାଲମାର୍ଟ ବିଦେଶ ଯେଉଁ ଯେଉଁ ଦେଶକୁ ଯାଇଛି ସେ ଦେଶର ସମସ୍ତ ବ୍ୟବସାୟୀଙ୍କୁ ସେ ମାରିଦେଇଛି ଏବଂ ନିଜେ ଏକ ଏକଚାଟିଆ କାରବାର କରିଛି। ସେଇ ଯେଉଁ ଅନୁଭୂତି ଅଛି, ସେଇ ଅନୁଭୂତିରୁ ଭାରତରେ ମଧ୍ୟ ଆମେ ଆଉ ଥରେ ପୁଣି ଇଷ୍ଟ ଇଣ୍ଡିଆ କମ୍ପାନୀ ଫେରୁଛି, ଏହା ଆମର ହୃଦବୋଧ ହେଉଛି ଏବଂ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯଥାରୀତି ପ୍ରୟାସ କରୁଛୁ।
हम लोग ये रथ यात्रा दिल्ली 15 सितंबर को लेके निकले हैं। कैट के पहला ये विचार बना कि पहले चरण में हम अपने पूरे भारत के व्यापारियों को ये विषय और विषय की गंभीरता को बताएं, जो आज हमारे बीच में एक बहुत बड़ा संकट बन के वालमार्ट कंपनी, जो विदेशी कंपनी आ चुकी है। तो इसके लिए साथियों, हमारे लोग, हम 15 स्टेट से जाके आया है और 15 स्टेट में व्यापारी दिल से दुखी है। और एक आपको बता दूं, ये चेन्नई में 5000 आदमी, 5000 ट्रेडर्स ने एक दिन का उपवास रखा कि सरकार को सद्बुद्धि मिले और हमारी ट्रेडर्स की हमारी बात को, हमारी डिमांड को माने, सुने। और इस बात के लिए हम लोग पूरे देश में कम से कम 22,000 किलोमीटर और 28 से 30 स्टेट होते हुए हम लोग 90 दिन के लिए अपना व्यापार, अपना घर छोड़ के व्यापारी सेवा में दिल्ली से निकले हैं। और 15 दिसंबर को हम लोग वहाँ वापस दिल्ली पहुँचेंगे। 19 दिसंबर को वहाँ पूरा बड़ा व्यापारी सम्मेलन है, व्यापारी लोग इकट्ठे होंगे और सरकार को संदेश देंगे कि हम लोग सब जाग गए हैं।